पैसा देगा, लेकिन एक बार में नहीं खर्चा करेगा।
ମାନେ ଦେଖନ୍ତୁ, ଆମେ ଟ୍ରେନରେ ବସିଛୁ ହେଲା, ଆଉ ରାତି ଯାକ ତ ଜମା ଶୋଇନୁ, କାରଣ ଏ ଭାଇ ଆଉ ଗୋଟେ ସେପଟେ ଗୋଟେ ଭଉଣୀ ଅଛନ୍ତି, ମିନି ଟ୍ରକ୍, ଟ୍ରାକ୍ଟର, ଟ୍ରେନ୍, ସବୁ ପ୍ରକାର ଗାଡ଼ି ଚଲାଉଛନ୍ତି। ଏତେ ଜୋର ଘୁଙ୍ଗୁଡ଼ି ମାରୁଛନ୍ତି, ଆମେ ଜମା ଶୋଇପାରୁନୁ ହେଲା। ସିଏ ତାଙ୍କୁ କେମିତି ନିଦ ହେଉଛି ଭଗବାନ! ଆମେ ପୁରା ରାତି ଯାକ ଅନିଦ୍ରା, କେମିତି ଯାଇ ପହଞ୍ଚିବୁ ସେଇ ଟେନସନ୍ରେ ଅଛୁ। ଇଏ କିନ୍ତୁ ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। କ'ଣ କହିବି ଏ ଲୋକମାନଙ୍କୁ, ଖାଲି ହସୁଛି।
ପାହାଡ଼ ଦେଖିଲେ।
କାଇ ପାହାଡ଼? ଅନ୍ଧାରରେ କିଛି ପାହାଡ଼ ଫାହାଡ଼ ଦେଖାଯାଉନି, ଖାଲି ଲାଇଟ୍ ଦେଖାଯାଉଛି। ଏଇଗୁରା ପୁଣି ଚଢ଼ିବେ। ଇଏ କୁଆଡ଼େ ଯିବେ? କଲିକତା ଯିବେ ନା କ'ଣ? ମାନେ ଆମେ ଆସିକି ରାଉରକେଲାରେ ଓହ୍ଲେଇଲୁ। ପହଞ୍ଚିଲା ପରେ ଅଟୋ ଆଉ ଟ୍ୟାକ୍ସି ସବୁ ଯିବ ଯିବ ଯିବ। ଆମେ ଯାଉଛୁ ରୁମ୍କୁ ଯାଉଛୁ। ରୁମ୍ରୁ ଫ୍ରେଶ୍ ହେଇକି ତାପରେ ବାହାରିବୁ ଯିବା ପାଇଁ। ଆଉ ଇଏ ରାଉରକେଲା ଷ୍ଟେସନ। ହଁ, ସକାଳୁ ସକାଳୁ ଖାଇବା ରେଡ଼ି। ସେ ଯାଉଛୁ ସିଆଡ଼ୁ ଯାଇଛନ୍ତି ଭାଇ ବୁଝାବୁଝି କରିବାକୁ, ଆଇଲେ ଆମେ ଯିବୁ। ଆଉ ମାନେ ଆମେ ଦୁଇ ଭଉଣୀ ଯାକ ରେଡ଼ି ହେଇସାରିଲୁଣୁ। ରେଡ଼ି ହେଇକି ଆମେ ଏବେ ଯାଉଛୁ ରୁମ୍ରୁ ବାହାରକୁ, ଯାଇକି ଖିଆପିଆ କରିକି ଯିବୁ। ଆଉ ଦେଲୁନି ପକା କୁଲପ ପକେଇ ପାରୁନି। ଏ ପକେଇଛି, ଖାଲି ବାହାର କର। ହେ, ଏମିତିଆ ଭାଇ ଆଣିତୁ ଦେ, ଭାଇଙ୍କୁ ଦେବା। ଚାଲିଲୁ ତଳକୁ। ଆଉ ଆସେ, ଚାଲ। ଆଳୁ ପରଟାକୁ ଚଟଣି। ଆସିକି ଜୟଦେବ ବାଟିକାରେ ପହଞ୍ଚି। ଜୟଦେବ ହଁ, ସରି ସରି, ହନୁମାନ ବାଟିକାରେ ଆସି ପହଞ୍ଚିଲି।
ହନୁମାନ।
ପ୍ରକାର ମନ୍ଦିର ଅଛି, ଏମିତି ନାହିଁ ଯେ କେଉଁ ମନ୍ଦିର ନାହିଁ ନା ଝିଅ? ଏଠି ସବୁ ପ୍ରକାର ମନ୍ଦିର, ମାନେ ସବୁ ଯେତିକି ଆମ ଓଡ଼ିଶା ଆଗ ମନ୍ଦିର ଅଛି ଏଇଠି ଅଛି ନା।
ବଢ଼ିଆ ଜାଗା।
ହଁ, ବିମଳା ମନ୍ଦିର।
ଆମେ ବୁଲୁଛେ।
उसको डबल पैसा देगा, लेकिन एक बार में नहीं खर्चा करेगा।
ଏ ତାଙ୍କ ଓଠରେ କ'ଣ ଗୋଟେ ହେଇଛି, ଥୋଡ଼ିରେ କ'ଣ ଗୋଟେ ହେଇଛି।
କେଜାଣି।
ଏ ଜୁମ୍ ର।
ଜୁମ୍ କରୁନୁ।
ଏ ମହୁମାଛି ବା, ହେ ମହୁମାଛି ହେଇଛି। ମୁଁ କହିଲି ତାଙ୍କ ଥୋଡ଼ିରେ କ'ଣ ଗୋଟେ ଉଠିଛି।
ଏଇଠି ଗୋଟେ ଉଠେଇ ଦିଅ।
ହଁ, ତୁ ଚାଲୁ ଥାଉ ସେତିକି। ଏଠି ସାଙ୍ଗମାନେ ସବୁ ପ୍ରକାର ମନ୍ଦିର ଅଛି, ଏମିତି ନାହିଁ ଯେ କେଉଁ ପ୍ରକାର ମନ୍ଦିର ନାହିଁ।
ଦେଖନ୍ତୁ, ସବୁ ପ୍ରକାର ମନ୍ଦିର। ପ୍ଲେସ୍ଟା ପୁରା ଶାନ୍ତିମୟ ପ୍ଲେସ୍ଟା ନା। ଦେଖନ୍ତୁ ସାଙ୍ଗମାନେ, ଏଇ ହନୁମାନ ବାଟିକାରେ ମାନେ ସବୁ ପ୍ରକାର ମନ୍ଦିର, ଖାଲି ଆମର ଜଗନ୍ନାଥ ଠାକୁରଙ୍କୁ ଛାଡ଼ିଦେଲେ, କି ଜଗନ୍ନାଥ ଠାକୁର ଥିବେ ମୁଁ ଜାଣିନି, ଆଉ ସବୁ ମାନେ ଠାକୁର ଅଛନ୍ତି। କି 30ଟା ଖଣ୍ଡେ ଠାକୁର ମନ୍ଦିର ଅଛି ନା, 20ଟା କି 30ଟା ଖଣ୍ଡେ ମନ୍ଦିର ଅଛି। ବୁଲାବୁଲି କରିସାରିଲେ ଏବେ ଯାଉଛୁ ରୁମ୍କୁ ଆମର ଯାଉଛୁ, ତାପରେ ସେଠୁ ବାହାରିବୁ। ଆଉ ବୁଲିକି ଆସିଲୁ, ବୁଲିକି ଆସିକି ଆମେ ଏଇଠି ବସିକି ମୋବାଇଲ କେଞ୍ଚୁଛୁ ଦୁଇ ଜଣ ଯାକ। ଆମେ ଏବେ ଗୁପଚୁପ ଖାଇବୁ। ଆମ ଝିଅ ଦୁଇଟା ପତ୍ର ଧରିଛି, ଯାଉଛି ଆମେ ଗୁପଚୁପ ଖାଇବୁ। ଆଉ ଗୋଟେ ବାଁ ହାତରେ ମତେ ଖୋଇଦେବୁ, ଡାହାଣ ହାତରେ ତୁ ଖାଇବୁ। ଆମେ ଏବେ ରୋଲ୍ ଖାଇସାରିଲୁ। ରୋଲ୍ ଖାଇସାରିଲା ମାନେ ଏବେ ଆମେ ଗୁପଚୁପ ଖାଇଲୁ। ଗୁପଚୁପକୁ ଖାଇସାରିଲା ପରେ ଆମେ ବୁଲୁଛୁ, ଚିକେନ ପକୋଡ଼ା କେଉଁଠି ଅଛି ଖୋଜୁଛି। ହେଲା, ଦୁଇ ଜଣ ବାଇଆଣୀ ଖୋଜୁଛୁ ଚିକେନ ପକୋଡ଼ା କେଉଁଠି ଅଛି। ବାଇଆଣୀ ଦୁଇଟା ବୁଲୁଛୁ। ଆଉ ରାଉରକେଲା ସହରରେ ଦୁଇଟା ବାଇଆଣୀ ବୁଲୁଛୁ। କାଲି ନ୍ୟୁଜ୍ରେ ବାହାରିବ, ଦୁଇଟା ବାଇଆଣୀ ନିଖୋଜ ଅଛନ୍ତି ରାଉରକେଲା ସହରରେ। ତୁ ପାଗଳି କୁଆଡ଼େ କୁଆଡ଼େ ଆଇଲୁନୁ? ମହଲ ଗୋଟେ ଫଟୋ ସେଲ୍ଫି ହେଲି ନେଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ପୁରା ପାଖରେ ପାହାଡ଼। ସେ ଖାଲି ବାଲି ନା ପାହାଡ଼ଟା? ନାଇଁ, ପାହାଡ଼ଟା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ନା ନା, ଗାଡ଼ି ବି ଥିବ। କେତେ ସୁନ୍ଦର। ଦେଖନ୍ତୁ, ଆମେ ଏଠି ଚିକେନ ପକୋଡ଼ା ଖାଉଛୁ। ଇଏ କ'ଣ ହନୁମାନ କଲର୍ ହେଇଯାଇଛି। ଆମେ ସାଙ୍ଗମାନେ ଏବେ ବିରିୟାନୀ ଖାଇଲୁ। ଖାଇକି ଆସିକି ରୁମ୍କୁ ଆସିଛୁ। ଆସିକି ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ପୁଣି ବାହାରିବୁ ଯିବା ପାଇଁ। ଆଉ ଏ ସିଡ଼ି ପାହାଚ ଚଢ଼ି ଚଢ଼ିକି ଯାହା ଖାଇକି ଆଇଛି ସାଙ୍ଗମାନେ, ସବୁ ମୋର ହଜମ ହେଇଯିବ। ଝିଅ ଏଠି ଚାବି ଖୋଲୁଛି ରୁମ୍ର। ଚାଲି ଚାଲିକି ଆଇଲୁ, ମୁଣ୍ଡ ଖରାପ, ଅନ୍ଧାର ହେଇଯାଇଛି। ଦାବି ଦେ। ହଁ, ଦେଖନ୍ତୁ ଆମ ରୁମ୍ଟା। ଆମ ଏଇଟା ଟିଭି ସୁଇଚ୍ ଏଠି ଅଛି। ଭଲ ସିଷ୍ଟମ୍ ଦେଇଛି ନା। ରେଡ଼ି ହେଇକି ଯାଉଛୁ ତଳକୁ, ବସ୍ରେ ପୁଣି ଯିବୁ ଗାଁକୁ। ଆଜି ଏବେ ଯାଉଛୁ ବସ୍ ଷ୍ଟାଣ୍ଡକୁ ଯାଉଛୁ। ଆସି ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ, ବସ୍ ଆସିଲେ ଯିବୁ। ଆଉ ଏଇଠି ବସିଛୁ, ମୁଁ ଏଇଠି ବସି। ଚାଚି ଟିକେ ଘୁଞ୍ଚି ଯା।
ମୁଁ ଦେଖୁଥାବ ନାହିଁ।
ହଁ, ସବୁ ନାହିଁ। ଏବେ ଆମେ ଓହ୍ଲେଇବୁ ଟ୍ରେନ୍ରୁ। ଗାଡ଼ି ଷ୍ଟେସନରେ ପହଞ୍ଚିଗଲା। ଆମେ ଫାଇନାଲି ଓହ୍ଲେଇଲୁ, ଷ୍ଟେସନରେ ଓହ୍ଲେଇଲୁ। ଏବେ ଯାଉଛୁ ଓପି। ଓପିରୁ ଗାଡ଼ି ଧରିକି ଯିବୁ ଘରକୁ। ଆଉ ପୁରା ଆମେ ଦୁଇ ଜଣ ବାଇଆଣୀ ଭଳିଆ ଦେଖାଯାଉଛୁ। ମୁଁ ବଡ଼ ବାଇଆଣୀ କି ସାନ ବାଇଆଣୀ? କେଉଁଠି ଧରା ହେଇକି ଆସିଛନ୍ତି କେଜାଣି ଦୁଇଟା ବାଇଆଣୀ। ଯିବୁ ଆମେ